ବୋଲିଂ କଲେ ଧରାସାୟୀ ହୋଇଯାଆନ୍ତି ବ୍ୟାଟର। ତାଙ୍କ ବ୍ୟାଟିଂରୁ ବର୍ଷା ହୁଏ ଚଉକା ଛକା। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଦଳପତିପୁଟ କଣିକା ଅଞ୍ଚଳର କ୍ରିକେଟ ଖେଳାଳି ସୁକାନ୍ତି ଦଳପତିଙ୍କ କଥା। ଦିବ୍ୟାଙ୍ଗ ହୋଇ ମଧ୍ୟ ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ଜଣେ ଜାତୀୟ ସ୍ତରର ଖେଳାଳି ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଗତ କିଛିଦିନ ତଳେ କେରଳରେ ଆୟୋଜିତ ପଞ୍ଚମ ଜାତୀୟ ଦିବ୍ୟାଙ୍ଗ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୁକାନ୍ତି ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ଏହା ତାଙ୍କ ଜୀବନର ପ୍ରଥମ ବଡ଼ ପ୍ଲାଟଫର୍ମ ଓ ଦୀର୍ଘ ସଂଘର୍ଷର ପୁରସ୍କାର ବୋଲି ସେ କୁହନ୍ତି। ଜାତୀୟ ଟୁର୍ଣ୍ଣାମେଣ୍ଟରେ ସଫଳତା ପାଇ ଗାଁରେ ପହଞ୍ଚିବା ପରେ ତାଙ୍କୁ ନାଚ ଗୀତରେ ଫୁଲମାଳ ପିନ୍ଧାଇ ପାଛୋଟି ଆଣିଥିଲେ ଗ୍ରାମବାସୀ। ତାଙ୍କର ଏହି ସଫଳତା ପାଇଁ ପରିବାର ଓ ଅଞ୍ଚଳବାସୀ ଗର୍ବ ଅନୁଭବ କରନ୍ତି।
ସରକାର ମୋତେ ଟିକେ ସାହାଯ୍ୟ କଲେ ହେଇଥାନ୍ତା। ଆମେ ତ ଗରିବ ଲୋକ। ମୋ ବାବା ତ ଖୋଲି ଇଏ କରିକି ଇଏ ପଇସା କରୁଛନ୍ତି, ମୋ ପାଇଁ କେତେ ପଢ଼ଉଛନ୍ତି ବି, କେତେ ଇଏ କରୁଛନ୍ତି। ସରକାରକୁ ଜଣାଉଛି ଯେ ମୋତେ ଟିକେ ସାହାଯ୍ୟ କଲେ ହେଇଥାନ୍ତା। ମୁଁ ଓଡ଼ିଶା ପାଇଁ ତ ଖେଳିଲି, ଭାରତ ପାଇଁ ବି ଖେଳିଥାନ୍ତି।
ବହୁତ ଖୁସି ଲାଗୁଛି। ଆମେ ଗରିବ ଲୋକ, ଆମ ଝିଅ, ଆମେ କିଛି ଜାଣିବୁ ନାହିଁ, ଆମେ ପାଠ ସାଠ ପଢ଼ୁନାହିଁ, ଆମେ ବହୁତ ଏ ଲୋକ। ଆମର ଝିଅ ସାନଟା ବେଲଠୁ ଆମେ ବହୁତ ଆଶା କରି ଆମେ ତାକୁ ମଣିଷ କରିଛୁ, ଆମ ଝିଅ ଟିକେ ଆଗକୁ ଯାଉ ବୋଲି।
ଉପାନ୍ତ ମାଲକାନଗିରି ଜିଲ୍ଲାର କଣିଆ ମଠରୁ ସୁକାନ୍ତିଙ୍କ କ୍ରିକେଟ ଯାତ୍ରା ଆରମ୍ଭ ହୋଇଥିଲା। ପାଠପଢ଼ାରୁ ଅବସର ସମୟରେ ସେ ଗାଁ ମାଟିରେ ଅଭ୍ୟାସ ଆରମ୍ଭ କରିଦିଅନ୍ତି। ସେ ଅଲରାଉଣ୍ଡର ଭାବେ ଓଡ଼ିଶାର ଭିନ୍ନକ୍ଷମ ମହିଳା କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। କେରଳରେ ଏକ ଜାତୀୟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଖେଳ ପ୍ରଦର୍ଶନ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ସୁକାନ୍ତି ଭୁବନେଶ୍ୱରର ଏଲ୍ଜି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ ସେ ଜଣେ ସଫଳ କ୍ରିକେଟର ହୋଇପାରିଛନ୍ତି। ଦଳପତିପୁଟର ଏହି ସୁକାନ୍ତିକୁ ସାରା ରାଜ୍ୟ ଓ ଦେଶରୁ ଅଭିନନ୍ଦନର ସୁଅ ଛୁଟିଛି। ଝିଅକୁ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଝିଅ ଆଗକୁ ଦେଶ ପାଇଁ ଖେଳି ଗୌରବ ଆଣିବ ବୋଲି କହିଛନ୍ତି ସୁକାନ୍ତିଙ୍କ ବାପା।
କେରଳ ଗଲା, କେରଳ ଯିବା ଷ୍ଟେଟ୍ ଲେଭେଲରେ ଖେଳିଲା, ଷ୍ଟେଟ୍ ଲେଭେଲରେ ଖେଳିଲା, ସେଠି ନି ପାଇଲା। ପାଇକିନା ଏବେ ଟିକେ ଆମେ ଗଭର୍ଣ୍ଣମେଣ୍ଟକେ ହାତ ଯୋଡ଼ୁଛୁ, ଟିକେ ଆର୍ ଟିକେ ଉପରକେ ଟିକେ ଯାଉ ବୋଲି ଆମେ ଚେଷ୍ଟା କରୁଛି। ଏବେ ଷ୍ଟେଟ୍ ଲେଭେଲରେ ଖେଳିଲା ଅଛି, ଏବେ ଗଭର୍ଣ୍ଣମେଣ୍ଟ ଲେଭେଲରେ ପୁଣି ଖେଳିବ।
ସରକାରଙ୍କୁ ଅନୁରୋଧ କରୁଛି ଏଇ ସୁକାନ୍ତିକୁ ଭାରତରେ ସୁଯୋଗ ଦେବା ପାଇଁ। ସେ ଓଡ଼ିଶା ତରଫରୁ ଖେଳୁଛନ୍ତି, କିନ୍ତୁ ସେ ଏବେ ଭାରତରେ ସୁଯୋଗ ଦିଆଯାଉ ବୋଲି ମୁଇଁ ବହୁତ ଆଶା କରୁଛି। ତେଣୁ ମୁଁ ବହୁତ ଖୁସି ଯେ ସୁକାନ୍ତି ଏଇ ଓଡ଼ିଶା ଷ୍ଟେଟ୍ ଲେବୁଲରେ ଯାଇ ଖେଳିକି ଜିତିକିରି ଆସିଛନ୍ତି।
ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ପଥରେ ଅଗ୍ରସର ହେଉଛନ୍ତି ମାଲକାନଗିରିର କ୍ରିକେଟର ସୁକାନ୍ତି ଦଳପତି। ମାଲକାନଗିରି ଜିଲ୍ଲାକୁ ଗର୍ବିତ କରିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ମାଥିଲିରୁ ଲଲିତ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।